ଆଜି ଆମେ ସ୍ଥାନାଙ୍କ ଜ୍ୟାମିତିର 3 ନମ୍ବର କରିବା। ଏଠାରେ କୁହାଯାଇଛି, ପ୍ରମାଣ କର ଯେ ନିମ୍ନୋକ୍ତ ଶୀର୍ଷବିନ୍ଦୁ ବିଶିଷ୍ଟ ଏବିସି ସମକୋଣୀ ଓ କେଉଁ କୋଣଟି ସମକୋଣ। ଏଠାରେ ଦତ୍ତ ବିନ୍ଦୁ ଗୁଡ଼ିକ ଦିଆଯାଇଛି, ଏ ବିନ୍ଦୁ, ବି ବିନ୍ଦୁ, ସି ବିନ୍ଦୁ। ତ ସମକୋଣୀ ତ୍ରିଭୁଜ ପ୍ରୁଭ କରିବାକୁ ହେଲେ ଆମକୁ ଜାଣିବାକୁ ପଡ଼ିବ ପିଥାଗୋରୀୟ ତ୍ରୟୀ P square plus B square is equal to H square, ଅର୍ଥାৎ କର୍ଣ୍ଣର ବର୍ଗ ଭୂମିର ବର୍ଗ ଓ ଉଚ୍ଚତାର ବର୍ଗ ସମାନ। ସେଥିପାଇଁ ଆମେ କଣ କରିବା? ବାହୁମାନଙ୍କର ବର୍ଗର ମାନ ନିର୍ଣ୍ଣୟ କରିବା। ତ ପ୍ରଥମେ ଆମେ ଏ ବି ର ବର୍ଗ ବାହାର କରିବା, ଯେପରି x1 minus x2 ର whole square plus y1 minus y2 ର whole square। ଆମେ ଜାଣିଛନ୍ତି ଯେ ଯେକୌଣସି ଦିଟା ବିନ୍ଦୁର ଦୂରତାର ସୂତ୍ର ହେଉଛି root over x1 minus x2 ର whole square plus y1 minus y2 ର whole square। ଏଠାରେ କଣ କରାଯାଇଛି? ରୁଟ୍ ଓଭର ଦିଆଯାଇଛି, ତ ବାମ ପଟକୁ ଅଣାଯାଇଛି, ଯାହାଫଳରେ ରୁଟଟା ବାମ ପଟକୁ ଆସିଲେ ସ୍କୋୟାରରେ ପରିଣତ ହେବ। X1 minus x2 ର whole square plus y1 minus y2 ର whole square, ଯାହା କାରଣରୁ ଆମେ ଏଠାରେ AB ର ଦୈର୍ଘ୍ୟ root over of x1 minus x2 ର whole square plus y1 minus y2 ର whole square ନ ଲେଖୁଣୁ AB ର square is equal to x1 minus x2 ର whole square plus y1 minus y2 ର whole square ଲେଖିଛୁ। ଏଠାରେ ଆମେ AB ର ସ୍କୋୟାର ମାନ ନିର୍ଣ୍ଣୟ କରିବା। X1 ଜାଗାରେ ଲେଖିବା 3 ମାଇନସ୍ x2 ଜାଗାରେ ଲେଖିବା 9 ପ୍ଲସ୍ y1 ଜାଗାରେ ଲେଖିବା 3 ମାଇନସ୍ y2 ଜାଗାରେ ଲେଖିବା 0। 3 minus 9 is equal to minus 6, minus 6 ର square plus 3 minus 0 3, 0 square is equal to minus 6 ର square 36 plus 3 ର square 9 is equal to 45। ବର୍ତ୍ତମାନ ଆମେ AB ର ସ୍କୋୟାର ବାହାର କଲେ, ବର୍ତ୍ତମାନ ଏବେ BC ର ସ୍କୋୟାର ବାହାର କରିବା। BC ର ସ୍କୋୟାର ମଧ୍ୟ ସେଇଭଳି ଆମେ ବାହାର କରିବା। X1 minus x2 ସୂତ୍ର ପକାଇବା, 9 minus 12 ର whole square plus 0 minus 21 ର whole square is equal to 9 minus 12 is equal to minus 3, minus 3 ର square plus 0 minus 21 is equal to minus 21 ର square is equal to minus 3 ର square, minus 3 into minus 3 is equal to 9 plus minus 21 ର square is equal to 441। ତ 441 କୁ 9 ସହିତ ଯୋଗ କଲେ 450। ବର୍ତ୍ତମାନ ଆମେ AC ର ସ୍କୋୟାର ବାହାର କରିବା। AC ର ସ୍କୋୟାର ସେମ୍ ସୂତ୍ର ୟୁଜ କରିବା, x1 minus x2 ର whole square plus y1 minus y2 ର whole square। ତ ଏଠାରେ a ର ସ୍ଥାନଙ୍କ x, x1 ସ୍ଥାନଙ୍କ 3 ଓ x2 ସ୍ଥାନଙ୍କ 12। ସେଥିପାଇଁ ଆମେ ଲେଖିବା 3 minus 12 ର whole square plus 3 minus 21 ର whole square is equal to 3 minus 12 is equal to minus 9 ର square plus 3 minus 21 minus 18 ର square is equal to minus 9 ର square ହଉଛି 81 plus minus 18 ର square ହଉଛି 324। ଏ ଦୁଇଟାର ସମଷ୍ଟି ହଉଛି 415, 2 and 2 8, 10, 0 1 and 3 and 1 4, 405। ବର୍ତ୍ତମାନ ଆମେ ତିନୋଟି ଯାକର ବର୍ଗ, ବାହୁ ଗୁଡ଼ିକର ବର୍ଗ ନିର୍ଣ୍ଣୟ କରିସାରିଲେ, ଏବେ ଦେଖିବା କର୍ଣ୍ଣ ହେଉଛି ସବୁଠାରୁ ବଡ଼ ବାହୁ। ତ ଏଠାରେ ଆମର ବଡ଼ ବାହୁ ହେଉଛି 450, ଅର୍ଥାତ୍ BC ର ସ୍କୋୟାର। ତ ବଡ଼ ବାହୁ ହେଉଛି କର୍ଣ୍ଣ ହବ, ତ BC ଆମେ ଲେଖିଦେବା। ଅନ୍ୟ ଶୀର୍ଷବିନ୍ଦୁ ହେଲା ଏ। ବର୍ତ୍ତମାନ ଆମେ ଦେଖିବା AB ର ସ୍କୋୟାର ଓ AC ର ସ୍କୋୟାର ସମଷ୍ଟି। AB ର ସ୍କୋୟାର ପ୍ଲସ୍ AC ର ସ୍କୋୟାର ସମଷ୍ଟି ବାହାର କରିବା। AB ର ସ୍କୋୟାର ଜାଗାରେ ଲେଖିଦେବା ତାର ମାନ 45 ପ୍ଲସ୍ AC ର ସ୍କୋୟାର ଜାଗାରେ ଲେଖିଦେବା ତାର ମାନ 405 is equal to 450। ଆଉ ଏଠାରେ ଆସିଛି, ଏଠାରେ ଆମର BC ର ସ୍କୋୟାର ର ମାନ ହେଉଛି 450। ତ BC square is equal to 450। ଏଥିରୁ ଆମେ କଣ ଜାଣିଲେ? AB square plus AC square is equal to BC square. AB square plus AC square is equal to BC square, ଅର୍ଥାତ୍ P square plus B square is equal to S square. ଏଥିରୁ ଆମେ କଣ ଜଣା ପଡ଼ିଲା? ABC ଏକ ସମକୋଣୀ ତ୍ରିଭୁଜ। ଆମେ ଲେଖିପାରିବା ABC ଏକ ସମକୋଣୀ ତ୍ରିଭୁଜ ଓ ବଡ଼ ବାହୁର ସମ୍ମୁଖୀନ କୋଣ ହେଉଛି 90 ଡିଗ୍ରୀ, ଅର୍ଥାତ୍ ଏଙ୍ଗେଲ ଏ ହେଉଛି 90 degree. Angle A is equal to 90 degree. ତ ଏଇଭଳି ଭାବେ ଆମେ 3 ନମ୍ବରର ସମସ୍ତ କ୍ୱେଶ୍ଚିନ୍ ର ଆନ୍ସର ଗୁଡ଼ିକ କରିପାରିବା। ଏଠାରେ ତ୍ରିଭୁଜ ତିନୋଟି ବିନ୍ଦୁ ଦିଆଯାଇଛି। ମୁଁ ପ୍ରମାଣ କରିବାକୁ ହେବ ABC ଏକ ସମକୋଣୀ ତ୍ରିଭୁଜ ଓ କେଉଁ କୋଣଟା ସମକୋଣ। ତ ପ୍ରଥମେ ଆମେ ବାହାର କରିବା AB ର ଦୈର୍ଘ୍ୟ ବାହାର କରିଦେବା। ତା ପାଇଁ ଆମେ ତ A ର ସ୍ଥାନାଙ୍କକୁ x1 y1 x2 y2 ଲେଖିଦେବା। AB ର ଦୈର୍ଘ୍ୟ ବାହାର କରିବା, ସୂତ୍ର ଲେଖିଦେବା root over of x1 minus x2 ର whole square plus y1 minus y2 ର whole square is equal to root over of x1 ଜାଗାରେ ଲେଖିବା 1 minus x2 ଜାଗାରେ ଲେଖିବା 3 whole square plus y1 ଜାଗାରେ ଲେଖିବା 1 minus y2 ଜାଗାରେ ଲେଖିବା 4, 4 ର whole square plus 1 minus 3। ଏହାର ସମାଧାନ କଲେ ଆମେ ପାଇବା minus 2 ର whole square plus 1 minus 4। ବଡ଼ ସଂଖ୍ୟା ଚିହ୍ନ ଦେଇ ଯଦି ଆମେ ବିୟୋଗ କରିବା ତାହେଲେ ପାଇବା minus 3 ର ସ୍କୋୟାର ରୁଟ୍ ଓଭର ଅଫ୍ ତ minus 2 ର square minus 2 into minus 2 plus 4 plus minus 3 ର square minus 3 into minus 3 9 root over of is equal 4 ଆଉ 9 ଯୋଗ କଲେ ଆମେ ପାଇବା ରୁଟ୍ 13। ତ ଆମେ ପ୍ରଥମେ AB ର ଦୈର୍ଘ୍ୟ ବାହାର କଲେ, ବର୍ତ୍ତମାନ ଆମେ BC ର ଦୈର୍ଘ୍ୟ ବାହାର କରିବା। ଲେଭେଦ ପ୍ରଥମେ। ବର୍ତ୍ତମାନ ଆମେ B ଓ C ବିନ୍ଦୁର ସ୍ଥାନାଙ୍କ ଲେଖିଦେବା x1 y1 x2 y2। BC ର ଦୈର୍ଘ୍ୟ ବାହାର କରିବା ରୁଟ୍ ଓଭର ଅଫ୍ x1 ଜାଗାରେ ଆମେ ଲେଖିବା 3 ମାଇନସ୍ x2 ଜାଗାରେ ଲେଖିବା 0 ହୋଲ୍ ସ୍କୋୟାର ପ୍ଲସ୍ y1 ଜାଗାରେ ଲେଖିବା 4 ମାଇନସ୍ y2 ଜାଗାରେ ଲେଖିବା 6 ହୋଲ୍ ସ୍କୋୟାର। 3ରୁ 0 ଗଲେ 3, 3ର ସ୍କୋୟାର ପ୍ଲସ୍ 4 ମାଇନସ୍ 6, ବଡ଼ ସଂଖ୍ୟା ଚିହ୍ନ ଦେଇକି ଆମେ ଯଦି ବିୟୋଗ କରିବା ତାହେଲେ ଆମେ ପାଇବା ମାଇନସ୍ 2ର ସ୍କୋୟାର ରୁଟ୍ ଓଭର ଅଫ୍ 3ର ସ୍କୋୟାର 9 ପ୍ଲସ୍ ମାଇନସ୍ 2ର square 4 root over of root 13। ତ ଏଠାରେ ଆମେ BC ର ଦୈର୍ଘ୍ୟ ବାହାର କଲେ, ବର୍ତ୍ତମାନ ଆମେ AC ର ଦୈର୍ଘ୍ୟ ବାହାର କରିବା। ଏ ଆଉ ସି ର ଦୈର୍ଘ୍ୟ। AC ର ଦୈର୍ଘ୍ୟ ବାହାର କରିବା ପୂର୍ବରୁ ପ୍ରଥମେ ତାର ସ୍ଥାନଙ୍କ ଲେଖିବା, x1 y1, x2 y2। Root over of x1 ର ସ୍ଥାନାଙ୍କ ହେଉଛି 1 ମାଇନସ୍ x2 ର ସ୍ଥାନାଙ୍କ ହେଉଛି 0 whole square plus y1 ର ସ୍ଥାନାଙ୍କ 1 ମାଇନସ୍ y2 ର ସ୍ଥାନାଙ୍କ 6 whole square is equal to root over of 1, 1 ରୁ 0 ଗଲେ 1, 1 ର ସ୍କୋୟାର ପ୍ଲସ୍ 1 ମାଇନସ୍ 6, ବଡ଼ ସଂଖ୍ୟା ଚିହ୍ନ ଦେଇ ବିୟୋଗ କରିବା, ତାହେଲେ ଆମେ ପାଇବା ମାଇନସ୍ 5 ର ସ୍କୋୟାର is equal to 1 ର ବର୍ଗ 1 ପ୍ଲସ୍ ମାଇନସ୍ 5 ର square, minus 5 into minus 5 is equal to 25, root over of 26। ତାହେଲେ ଆମେ ପାଇଲେ AC ର ଦୈର୍ଘ୍ୟ ରୁଟ୍ ଓଭର ଅଫ 26। ବର୍ତ୍ତମାନ ଆମେ ଦେଖିବା ତ ଏଇ ଯୋଉ ତ୍ରିଭୁଜଟା ସମକୋଣୀ ତ୍ରିଭୁଜ ନା ନାହିଁ। ଦିଟା ଆମେ ଛୋଟ ଛୋଟ ବାହୁ ନେବା, √3 ଆଣ୍ଡ ଦିଟା ଆମେ ଛୋଟ ଛୋଟ ତ୍ରିଭୁଜର ଦୈର୍ଘ୍ୟ ବର୍ଗକୁ ଯୋଗ କରିବା, AB ର ସ୍କୋୟାର ପ୍ଲସ୍ BC ର ସ୍କୋୟାର। AB ର ସ୍କୋୟାର, AB ର ଦୈର୍ଘ୍ୟ ହେଉଛି ଆମର √3, √13, √13 ର ସ୍କୋୟାର ପ୍ଲସ୍ BC ର ସ୍କୋୟାର ଦେଖିବା, BC ହେଉଛି √13, ତ √13 ର ସ୍କୋୟାର, √13 ର ସ୍କୋୟାର, ତ √13 into √13, √13 into √13, ତ ରୁଟ୍ କଟିଯିବ, ତେଣୁ 13, √13 √13 ହେଉଛି 13, ତ 13 ଲେଖିବା। √13 ର ସ୍କୋୟାର ହେଉଛି 13, ତ 13 plus 13 is 26। ସେଇଭଳି ଆମେ ବଡ଼ ବାହୁର ବର୍ଗ ବାହାର କରିବା। AC ର ସ୍କୋୟାର, AC ହେଉଛି ଆମର √26, ତେଣୁ √26 ର ସ୍କୋୟାର ଲେଖିବା। ତ √26 into √26 ହେଉଛି 26। ଏଥିରୁ ଆମେ କ'ଣ ଜାଣିଲେ? AB ର ସ୍କୋୟାର ପ୍ଲସ୍ BC ର ସ୍କୋୟାର is equal to AC ର ସ୍କୋୟାର। ଅତଏବ ABC ଏକ ସମକୋଣୀ ତ୍ରିଭୁଜ। ବର୍ତ୍ତମାନ ଏବେ ଦେଖିବା କୋଉ କୋଣଟା ସମକୋଣ। ପ୍ରଥମେ ଆମେ ସମକୋଣୀ ତ୍ରିଭୁଜ ଲେଖିଦେବା। ବଡ଼ ବାହୁ ଆମେ ଦେଖିଲେ, ବଡ଼ ବାହୁ ହେଉଛି ଆମର AC, AC ଲେଖିଦେବା, ରହିଲାଣି ବି। ତ AC ର ସମ୍ମୁଖୀନ କୋଣଟା ହେଉଛି ସମକୋଣ ହବ, ଅର୍ଥାତ୍ ଯୋଉ ଏଙ୍ଗେଲ ଏଙ୍ଗେଲ ବିଟା 90 ଡିଗ୍ରୀ ହବ। ତ angle B is equal to 90 degree। ତ ଏଇଭଳି ଭାବେ ଆମେ 3ର 2 ନମ୍ବରର ସମାଧାନ କରିପାରିଲେ। ଏବେ 3ର 3 କରିବା। ଏଠାରେ ଏ ର ସ୍ଥାନାଙ୍କ ଦିଆଯାଇଛି, ବି ର ସ୍ଥାନାଙ୍କ ଦିଆଯାଇଛି ଓ ସି ର ସ୍ଥାନାଙ୍କ ଦିଆଯାଇଛି। ପୂର୍ବରୁ ଆମେ ଜାଣିଥିଲେ ଯେ P square plus B square is equal to H square, ଅର୍ଥାତ ଦୁଇଟା ଛୋଟ ବାହୁର ବର୍ଗର ସମଷ୍ଟି ବଡ଼ ବାହୁର ବର୍ଗ ଅର୍ଥାତ କର୍ଣ୍ଣର ବର୍ଗ ସହ ସମାନ। ତ ସେଥିପାଇଁ ଆମେ କ'ଣ କରିବା? ଏ ବି ର ବର୍ଗ ବାହାର କରିବା, BC ର ବର୍ଗ ବାହାର କରିବା ଓ AC ର ବର୍ଗ ବାହାର କରିବା। ଏ ବି ର ବର୍ଗ x1 minus x2 ର ହୋଲ ସ୍କୋୟାର, ଅର୍ଥାତ -1 minus -5 ର whole square plus y2 y1 ହେଉଛି ଏଠି -2 ମାଇନସ୍ y2 ହେଉଛି -2 ର ହୋଲ ସ୍କୋୟାର।
-1 minus 5 minus 6 ର square plus minus 2 minus 1 minus plus 2 ର whole square is equal to minus 6 ର square ହଉଛି 36 plus minus 2 plus 2 cancel, 0 ର square ହଉଛି 0, ତ 36। ତ ଆମର AB ର ସ୍କୋୟାର ଆସିଲା 36। ସେଇଭଳି ଆମେ BC ର ସ୍କୋୟାର ବାହାର କରିବା। BC ର ସ୍କୋୟାର, ତ BC ର ସ୍କୋୟାର ମଧ୍ୟ ସେଇଭଳି ସୂତ୍ର ପକେଇବା, x1 minus x ର ହୋଲ ସ୍କୋୟାର, ଅର୍ଥାତ୍ 5 5 minus 5 ର whole square plus y1 minus y2 ର ହୋଲ ସ୍କୋୟାର, ଅର୍ଥାତ୍ minus 2 minus 6 ର whole square। 5 plus 5 minus 5 cancel, ଅର୍ଥାତ୍ 0 ର square plus minus 2 minus 6 minus 8 ର square, 0 square 0, minus 8 ର ସ୍କୋୟାର ହଉଛି 64। ତ ଆମେ ଅନ୍ୟ ଏକ ବାହୁର ବର୍ଗ ବାହାର କରିବା, AC। AC ର ବର୍ଗ is equal to x1 minus x2 ର ହୋଲ ସ୍କୋୟାର, ଅର୍ଥାତ୍ minus 1 minus 5 ର whole square plus y1 minus y2 ର ହୋଲ ସ୍କୋୟାର, ଅର୍ଥାତ୍ minus 2 minus 6 ର ହୋଲ ସ୍କୋୟାର, ଅର୍ଥାତ୍ minus 1 minus 5 minus 6 ର square plus minus 2 minus 6 minus 8 ର ସ୍କୋୟାର। Minus 6 ର ସ୍କୋୟାର ହେଉଛି 36 plus minus 8 ର ସ୍କୋୟାର ହେଉଛି 64 is equal to 100। ଏଇ ତିନୋଟି ବାହୁର ବର୍ଗ ମଧ୍ୟରୁ ଦିଟା ଆମେ ଛୋଟ ଛୋଟ ବାହୁର ଦୈର୍ଘ୍ୟର ବର୍ଗ ଯୋଗ କରିଦେବା। ଏଠାରେ AB ର ସ୍କୋୟାର ପ୍ଲସ୍ BC ର square is equal to 36 plus 64 is equal to 100। ଆମର AC ର ବର୍ଗ ଆସିଛି, AC ର ବର୍ଗ ହେଉଛି 100। ଏଥିରୁ ଆମେ ଜାଣିଲେ ଯେ ଅତଏବ AB ର ସ୍କୋୟାର ପ୍ଲସ୍ BC ର square is equal to AC ର ସ୍କୋୟାର, ଅର୍ଥାତ୍ P square plus B square is equal to H square। ଏହା ଏକ ସମକୋଣୀ ତ୍ରିଭୁଜ ଲେଖିପାରିବା ଆମେ। ଅତଏବ ABC ଏକ ସମକୋଣୀ ତ୍ରିଭୁଜ ଓ କେଉଁ କୋଣଟା ସମକୋଣ ବୋଲି ପଚରାଯାଇଛି। ବଡ଼ ବାହୁ ହେଉଛି ଆମର AC, ତ AC କୁ ଆମେ ଲେଖିଦେବା AC। ଅନ୍ୟ ଶିଶୁ ମନ୍ଦିର ହେଲା ବି। ତ AC ର ସମ୍ମୁଖୀନ ବାହୁ ହେଉଛି ସମକୋଣ, ଅର୍ଥାତ୍ ଏଙ୍ଗେଲ ବି ହେଉଛି 90 degree। Angle B is equal to 90 degree। ଏହା ଥିଲା ଆମର 3 ନମ୍ବର ତୃତୀୟ କ୍ୱେଶ୍ଚନର ଆନ୍ସର। ବର୍ତ୍ତମାନ ଆମେ କରିବା 3 ନମ୍ବରର ଚତୁର୍ଥ କ୍ୱେଶ୍ଚନଟା। ଏଠାରେ ଏ ବିନ୍ଦୁର ସ୍ଥାନାଙ୍କ ଦିଆଯାଇଛି, ବି ବିନ୍ଦୁର ସ୍ଥାନାଙ୍କ ଦିଆଯାଇଛି, ସି ବିନ୍ଦୁର ସ୍ଥାନାଙ୍କ ଦିଆଯାଇଛି। ପୂର୍ବ ପରି ଆମେ ସମକୋଣୀ ତ୍ରିଭୁଜ ପ୍ରମାଣ କରିବା ପାଇଁ P square plus B square is equal H square, ଅର୍ଥାତ୍ କର୍ଣ୍ଣର ବର୍ଗ ଉଚ୍ଚତାର ବର୍ଗ ଓ ଭୂମିର ବର୍ଗ ସମସ୍ତ ସମାନ। ତ ଏଥିପାଇଁ ଆମେ କଣ କରିବା? ଏ ବି ର ବର୍ଗ ର ମାନ ନିର୍ଣ୍ଣୟ କରିବା। ଏ ବି ର ବର୍ଗ, ତ ତା ଆଗରୁ ଆମ ସୂତ୍ରଟା ଥିଲା ଆମର x1 minus x2 ର whole square plus y1 minus y2 ର ହୋଲ ସ୍କୋୟାର। ତ ଏଥିପାଇଁ ଆମେ କଣ କରିବା? 12 minus 12 minus minus 2 ର whole square plus y1 minus y2 ର ହୋଲ ସ୍କୋୟାର, ଅର୍ଥାତ୍ 8 minus 6 ର whole square। 12 minus 1 minus plus 2 ର whole square plus 8 minus 6 2, 2 ର square is equal to 12 plus 2 14, 14 ର square plus 2 ର square is equal to 14 ର square ହଉଛି 14 and 14 196 plus 2 ର square ହଉଛି 4, ତ is equal to 200।
ତ AB ର ସ୍କୋୟାର ର ମାନ ଆସିଲା 200। ବର୍ତ୍ତମାନ ଆମେ BC ର ସ୍କୋୟାର ବାହାର କରିବା। BC ର ସ୍କୋୟାର, ତ ଏଠାରେ x1 x2, ତ x1 minus x2 whole square, ଅର୍ଥାତ୍ -2 minus 6 ର whole square plus y1 minus y2 ର ହୋଲ ସ୍କୋୟାର, ଅର୍ଥାତ୍ 6 minus 0 ର square is equal to minus 2 minus 6 ହଉଛି minus 8। ତ minus 8 ର square plus 6 minus 0, ଅର୍ଥାତ୍ 6 ର ସ୍କୋୟାର, minus 8 ର ସ୍କୋୟାର ହଉଛି 64 ପ୍ଲସ୍ 6 ର ସ୍କୋୟାର ହଉଛି 36। ଏ ଦୁଇଟାକୁ ଯୋଗ କଲେ 100। ବର୍ତ୍ତମାନ ଏବେ AC ର ସ୍କୋୟାର ବାହାର କରିବା। AC, ଏଟା A ର ସ୍ଥାନାଙ୍କ 12, 8 and C ର ସ୍ଥାନାଙ୍କ 6, 0। ତ AC ର ସ୍କୋୟାର ସୂତ୍ର ଲେଖିବା, 12 minus 6 ର whole square plus 8 minus 0 whole square is equal to 12 minus 6, 6 ର square plus 8 minus 0, 8 ର square। 6 ର ସ୍କୋୟାର ହଉଛି 36 ପ୍ଲସ୍ 8 ର ସ୍କୋୟାର ହଉଛି 64। ଦୁଇଟା ଯୋଗ କଲେ 100। ଏଠାରେ ଆମେ AB ର ସ୍କୋୟାର ମାନ ବାହାର କଲେ, BC ର ସ୍କୋୟାର ମାନ ବାହାର କଲେ, AC ର ସ୍କୋୟାର ମାନ ବାହାର କଲେ। ତ ଦେଖିବା ଆମେ ଦିଟା ଛୋଟ ଛୋଟ ବାହୁର ବର୍ଗର ମାନ କେତେ ଅଛି। ଏଠାରେ BC ର ସ୍କୋୟାର ହଉଛି 100, AC ର ସ୍କୋୟାର ହଉଛି 100। ତ ଏ ଦିଟାକୁ ଆମେ ଯୋଗ କରିବା। BC ର ସ୍କୋୟାର ପ୍ଲସ୍ AC ର square is equal to 100 plus 100 is equal to 200। ଅର୍ଥାତ୍ ଏଟା କାହା ସହିତ ସମାନ? AB ର ବର୍ଗ ସହିତ ସମାନ। ଆମେ is equal to AB ର ସ୍କୋୟାର। ତେଣୁ ABC ଏକ ସମକୋଣୀ ତ୍ରିଭୁଜ ଓ କେଉଁ କୋଣଟା ସମକୋଣ ଆମେ ଦେଖିବା। ବର୍ତ୍ତମାନ ଏବେ ବଡ ବାହୁର, ବଡ ହଉଛି ଆମର AB। AB କୁ ପ୍ରଥମେ ଲେଖିଦେବା, A B C। ଅର୍ଥାତ୍ ବଡ ବାହୁର ସମ୍ମୁଖୀନ କୋଣ ହଉଛି 90 ଡିଗ୍ରୀ, ଅର୍ଥାତ୍ angle C is equal to 90 degree। ଅର୍ଥାତ୍ M angle C is equal to 90 degree। ଏହା ଥିଲା ଆମର 3 ନମ୍ବରର ଚତୁର୍ଥ କ୍ୱେଶ୍ଚନର ଉତ୍ତର।